Welcome to second year mathematics class. Good afternoon. ବୋଧେ ତୁମେ ସମସ୍ତେ ସବୁ ଘରେ ଭଲରେ ଥିବ। ଆଉ ଯଦି ଭଲରେ ଅଛ, ଭଲରେ ତ ଥିବ ନିଶ୍ଚିତ, ପାଠ ସବୁ ପୁରା କ୍ଲିଅର କମ୍ପ୍ଲିଟ୍ କରିକି ନୋଟ୍ ସହ, ଲେଖା ସହ, ପଢ଼ା ସହ ପାଠ କମ୍ପ୍ଲିଟ୍ କରୁଥିବ, କାରଣ ବହୁତ ଅଳ୍ପ ପଢ଼ା ହେଇଛି। ଯଦି ସେତିକି ପଢ଼ାକୁ ବି ଆମେ କମ୍ପ୍ଲିଟ୍ କରିନଥିବା, ହଠାତ୍ କଲେଜ ଖୋଲିଲା ପରେ ଆମ ଉପରେ ବର୍ଡ଼ନ ପଡ଼ିଯିବ। ଆମେ ବହୁତ ଜଲ୍ଦି ପଢ଼େଇବା, ବହୁତ ଶୀଘ୍ର ସାରିବା। ତେଣୁ ବହୁତ ଅଳ୍ପ ପଢ଼ା ହେଇଛି ଛୁଆ, ତାକୁ ପଢ଼ିବ ଭଲକି। ବୋଧ ହୁଏ ଆଜି ଭେକ୍ଟର ଲାଷ୍ଟ କ୍ଲାସ୍ ନମ୍ବର 13। ଯଦି ଆଜି ନ ସରିଲା, 14 କ୍ଲାସ୍ରେ ସରିଯିବ ପୁରା ଭେକ୍ଟରଟା। ତ ଆଜି ଆମେ ଲାଷ୍ଟ କ୍ଲାସ୍ରେ ବା 13 କ୍ଲାସ୍ରେ ଲାଷ୍ଟ ହେବ କି ନାହିଁ ମୁଁ ତ ଜାଣିନି। 13 ନମ୍ବର 13 କ୍ଲାସ୍ରେ ଆମେ କରିବା କ୍ରସ୍ ପ୍ରଡ଼କ୍ଟ। ତ fundamental concept about vector 12A complete, 12B ହେଲା ଡଟ୍ ପ୍ରଡ଼କ୍ଟ ଏବଂ 12C ହେଲା କ୍ରସ୍ ପ୍ରଡ଼କ୍ଟ। 12A complete. ତ ଆଜି ଆମେ କ୍ରସ୍ ପ୍ରଡ଼କ୍ଟଟା ଆରମ୍ଭ କରିବା। ତ କ୍ରସ୍ ପ୍ରଡ଼କ୍ଟରେ ଦୁଇଟା ଭେକ୍ଟର ଭିତରେ କ୍ରସ୍ ପ୍ରଡ଼କ୍ଟ ହେଲେ କ'ଣ ହୁଏ? ତ ଚାପ୍ଟର ଏଇଟା ହେଲା vector product or cross product chapter ନାମ 12C। 12C last chapter. 12Bଟା ତୁମର ସିଲାବସ୍ରେ ନାହିଁ। ଆଗରୁ ଥିଲା ଟ୍ରିପଲ୍ ପ୍ରଡ଼କ୍ଟ, ଏ ବର୍ଷ ସିଲାବସ୍ରୁ ଉଠେଇ ଦେଇଛି। ଯାହା ବି ହଉ ଯେ ୟା ମାନେ କ'ଣ ଲେଖିଦେବା ଆଗେ ଟିକେ। Let us consider two vector A and B and angle between A vector and B vector is theta. Then A cross B, then vector product between A and B is denoted as A cross B and defined as A cross B ସମାନ A vector magnitude into B vector magnitude into sin theta n cap, where theta is angle between A vector and B vector and n cap is unit vector perpendicular to both A vector and B vector. ତ ଯାହା ଲେଖିଲି କହୁଛି ଆଉ ଥରେ। ଦୁଇଟା ଭେକ୍ଟରକୁ କନସିଡର କରାଯାଉ, ଗୋଟେ ଏ ଭେକ୍ଟର, ଗୋଟେ ବି ଭେକ୍ଟର। ତାଙ୍କ ଭିତରେ angle, positive angle theta, that is right handed thumb rule. ଏଇଟା ହେଲା ଏ ଭେକ୍ଟର ସପୋଜ, ଏଇଟା ହେଲା ସପୋଜ ବି ଭେକ୍ଟର, ଏଇଟା ହେଲା ପି, ଏଟା କ୍ୟୁ, ଏଟା ଆର୍। ତ ବର୍ତ୍ତମାନ ଗୋଟେ ଭେକ୍ଟର ଏ ଭେକ୍ଟର, ଯିଏକି ରାଇଟ୍ ହ୍ୟାଣ୍ଡେଡ୍ ଥମ୍ବ ରୁଲ୍, ମାନେ ଏ ଭେକ୍ଟରରୁ ବି ଭେକ୍ଟରକୁ ଆଙ୍ଗେଲ। ଆଙ୍ଗେଲ ସବୁବେଳେ ଭେକ୍ଟର ମାନେ ଭେକ୍ଟର ପାଠ ନୁହେଁ, ପୁରା ଆଙ୍ଗେଲ ମିନ୍ସ ତ୍ରିକୋଣମିତିରେ ପଢ଼ା ହେଇଛି। Angle means the rotation which is anti clockwise rotation. Clockwise ରୋଟେସନଟାକୁ ଆମେ ଆଙ୍ଗେଲ କହୁ। କି ଆଙ୍ଗେଲ କହୁ? Negative angle. But anti clockwise ହେଉଛି ରୋଟେସନ କୁ ଆମେ କ'ଣ କହୁ? Positive angle. ତେଣୁ ଏ ବି ଭିତରେ ଆଙ୍ଗେଲ ହେଉଛି ଥିଟା। ଥିଟା ମିନ୍ସ ଏ ରୁ ବି କୁ, ମାନେ ଏଇଟା ହେଲା ଆଣ୍ଟି କ୍ଲକୱାଇଜ ଡିରେକ୍ସନ, ଏ ରୁ ବି କୁ ଦେଲେ ଯାଇକି ଆମେ ତାକୁ କହିବା ଥିଟା। ବର୍ତ୍ତମାନ ଏଇ ଆଙ୍ଗେଲଟା ଏ ଭେକ୍ଟର ବି ଭେକ୍ଟର ଆଙ୍ଗେଲଟା ହବ, ହାତଟା ଏଇଟା ହେଉଛି ଏ ଭେକ୍ଟର, ମୋ ହାତ ହେଉଛି ଏ ଭେକ୍ଟର। ବର୍ତ୍ତମାନ ସେ ଘୁରିଲା, ଘୁରିଲା, ଘୁରି ଘୁରି ଯାଇକି ବି ପାଖରେ ପହଞ୍ଚିଲା। ଆଉ ଥରେ ହାତଟା ହେଲା ହେଉଛି ମୋର ଏ ଭେକ୍ଟର, ଏଇ ହାତଟା ସେ ଘୁରି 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 ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ଘୁରି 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 ଏଇଟା ହେଲା ବି ଭେକ୍ଟର। ତ ବର୍ତ୍ତମାନ ଏଇ ଏ ରୁ ବି କୁ ଯେଉଁ ଘୁରୁଛି ସେଟା ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ଆଙ୍ଗେଲଟା ଥିଟାଟା anti clockwise, which is positive angle, and by right handed thumb rule. Right handed thumb କିଏ? ଏଇ ଥମ୍ବ।
ଏଇଟା ଯେତେବେଳେ ଘୁରୁଛି, ମୋ ବୁଢ଼ୀ ଆଙ୍ଗୁଠିଟା କେଉଁଠି ଅଛି? 90 ଡିଗ୍ରୀ। କାହାକୁ? ଏ ଭେକ୍ଟରକୁ ଆଉ B vector. That is perpendicular to both A vector and B vector. ତାକୁ କୁହନ୍ତି ରାଇଟ୍ ହ୍ୟାଣ୍ଡେଡ୍ ଥମ୍ବ ରୁଲ୍। ତେଣୁ ସବୁବେଳେ କ୍ରସ୍ ପ୍ରଡକ୍ଟର ମୁଁ ଏଠି ଲେଖି ଦେଉଛି ସବୁଗୁଡ଼ା ପଏଣ୍ଟ, ଆଗେ ଏଟା କହିଦିଏ। Let us consider two vector A and B. The angle between A vector and B vector is theta, that is positive angle. Then vector product between A vector and B vector is denoted as A cross B. ତାକୁ ଲେଖାଯାଏ ଏଇଭଳିଆ and defined as A cross B ସମାନ AB sin theta n cap. ତ A vector magnitude into B vector magnitude into sin theta into n cap. N cap ଟା କିଏ ନା n cap ଗୋଟେ ୟୁନିଟ୍ ଭେକ୍ଟର ଯିଏକି perpendicular to both A and B. N cap ଟା ଗୋଟେ ୟୁନିଟ୍ ଭେକ୍ଟର ଯିଏକି perpendicular to A vector B perpendicular, B vector B perpendicular. Actually n cap ହେଉଛି ଏଇଟା, ଏଇ ମାର୍କରଟା। ଭଲକି ବୁଝ, ମାର୍କରଟା ହେଉଛି n cap, କାରଣ ସେ A vector B vector perpendicular ମାର୍କରଟା, ଅର୍ଥାତ୍ perpendicular to A and B। କିନ୍ତୁ ଏଇ ମାର୍କରଟା କ'ଣ ଗୋଟେ ପ୍ଲେନ୍ ଉପରେ କରିହେବ କି? ଗୋଟେ ପ୍ଲେନ୍ ଉପରେ n କ୍ୟାପ୍ଟା କରିହେବ କି? କାରଣ ଏଟା 3Dର କନସେପ୍ଟ। 3D concept ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତ ଏଇଟା ବର୍ତ୍ତମାନ ଗୋଟେ ପ୍ଲେନ୍, ପ୍ଲେନ୍ ଉପରେ ଦୁଇଟା ଆକ୍ସିସ୍, ଗୋଟେ ଏକ୍ସ ଆକ୍ସିସ୍, ଗୋଟେ Y axis, that is XY plane. ତେଣୁ XY plane ଉପରେ ଏ ଭେକ୍ଟର ଅଛି, ବି ଭେକ୍ଟର ଅଛି, କିମ୍ବା YZ plane କି XZ plane, ଗୋଟେ ପ୍ଲେନ୍ ଉପରେ ଦୁଇଟା vector A vector, B vector ଅଛି। କିନ୍ତୁ ଏନ୍ କ୍ୟାପ୍ଟା ଯିଏକି A vector B vector perpendicular, ମାନେ ଉଚ୍ଚତା ଅଛି। ତେଣୁ ଯେହେତୁ ଉଚ୍ଚତା ଅଛି, ତାକୁ ଏନ୍ କ୍ୟାପ୍ଟା, ଏଇ ମାର୍କରଟା କେବେ ବି ପ୍ଲେନ୍ ଉପରେ ତିଆରି କରିହେବନି। ତେଣୁ ଇମାଜିନ୍ କର ଏଇଟା ହେଉଛି ମାର୍କର ବୋଲି, ଯିଏକି ଏ ଭେକ୍ଟର ପରପେଣ୍ଡିକୁଲାର ଏବଂ ବି ଭେକ୍ଟରକୁ ପରପେଣ୍ଡିକୁଲାର। ବୁଝି ହେଉଛି ନା? ତ ବର୍ତ୍ତମାନ ହେଉଛି theta angle between A and B. Angle କ'ଣ ବୁଝିଛ? ଷ୍ଟାର୍ଟିଂ ପଏଣ୍ଟ ସେମ୍, ଉଭୟ both outward, both outward, then it is angle theta. AB with angle theta and n cap is unit vector perpendicular to both A and B. N cap ଟା ଗୋଟେ ଭେକ୍ଟର ଯିଏକି perpendicular to both A and B, that is ବୁଢ଼ୀ ଆଙ୍ଗୁଳି, ରାଇଟ୍ ହ୍ୟାଣ୍ଡେଡ୍ ଥମ୍ବ ରୁଲ୍, ବୁଢ଼ୀ ଆଙ୍ଗୁଳି। ବର୍ତ୍ତମାନ ଏଇଟା ବୁଢ଼ୀ ଆଙ୍ଗୁଳି, ଏଇଟା ହେଉଛି n cap. Angle between A vector B vector, A ରୁ B କୁ ଯେତେବେଳେ ମୁଁ ଆଙ୍ଗେଲଟାକୁ ମୋଡ଼ୁଛି, ମୋ ବୁଢ଼ୀ ଆଙ୍ଗୁଳି କିନ୍ତୁ ସବୁବେଳେ perpendicular to A vector and B vector. ତେଣୁ ୟାର ଭ୍ୟାଲୁ, A cross B ର ଭ୍ୟାଲୁ A B sin theta ହେଲା ସ୍କେଲର। ଏଇ ଫର୍ମୁଲାରେ A B sin theta ଏତିକି ହେଲା ସ୍କେଲର, ମାନେ କନଷ୍ଟାଣ୍ଟ। ତେଣୁ ଇଏ ଯାଉଛି along n cap, n cap magnitude, n cap ଯିଏକି A vector B vector perpendicular, ସେଇ ଡିରେକ୍ସନରେ ଏହାର ମୂଲ୍ୟ। ସପୋଜ ମୁଁ କହିବି 2 I cap, ତା ମାନେ କ'ଣ? Along x axis. 3 j cap along y axis. ବୁଝି ହେଉଛି ନା ନାହିଁ? ସେମିତି ଏ କ୍ରସ୍ ବି ର ମୂଲ୍ୟ A B sin theta, this is a scalar quantity along n cap. Along n cap ମାନେ ୟାର ମୂଲ୍ୟଟା ଯେହେତୁ ଏଲଙ୍ଗ ଏନ୍ କ୍ୟାପ୍, ତେଣୁ ଏ କ୍ରସ୍ ବି ର ମୂଲ୍ୟଟା ସବୁବେଳେ 3Dର କନସେପ୍ଟ, କାରଣ n cap is perpendicular to both A vector and B vector. Right handed thumb ରୁଲ୍ରେ ଯେତେବେଳେ ସେ ଘୁରୁଛି, ସେ perpendicular to both A and B. ବୁଝି ହେଉଛି ନା ନାହିଁ? ତେଣୁ ମୁଁ ପ୍ରଥମ ପଏଣ୍ଟ ଲେଖିବି ଯେ it is also called as cross product between A vector and B vector because cross sign is there, cross sign is used, cross sign is used. ଯେହେତୁ ଦୁଇଟା ଭେକ୍ଟର ଭିତରେ କ୍ରସ୍ ସାଇନ୍ ୟୁଜ୍ ହେଇଛି, କ୍ରସ୍ ସାଇନ୍ ୟୁଜ୍ ହେଇଛି ମାନେ it is a cross product between A vector and B vector. ବୁଝିହେଉଛି ନା ନାହିଁ? ଆଉ ଏହାର ଆନ୍ସରଟା ହେଉଛି vector quantity. A cross B is a vector quantity, vector quantity. So it is called as vector product. It is called as vector product. ୟାର ମୂଲ୍ୟଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି ଏଟାକୁ କୁହନ୍ତି ଭେକ୍ଟର ପ୍ରଡକ୍ଟ, ଏବଂ ସାଇନ୍ଟା କ୍ରସ୍ ବୋଲି ୟାର ନାମ ହେଲା କ୍ରସ୍ ପ୍ରଡକ୍ଟ। ତାପରେ ଏଇଟାର ମୂଲ୍ୟ, the value of A cross B is a vector quantity, is a vector quantity, Along or in the direction of n cap, in the direction of n cap। ମାନେ A cross B ର ମୂଲ୍ୟ ଧରାଯାଉ 6, ମ୍ୟାଗ୍ନିଚ୍ୟୁଡଟା 6, ମ୍ୟାଗ୍ନିଚ୍ୟୁଡ କେତେ? 6। ତାହେଲେ 6 ଇଣ୍ଟୁ n cap। ତ ତା ମାନେ n cap ଡିରେକ୍ସନରେ ଭେକ୍ଟରଟା, n cap ଡିରେକ୍ସନରେ vector A cross B ର ମୂଲ୍ୟଟା, A cross B ର ମୂଲ୍ୟଟା n cap ଡିରେକ୍ସନରେ ହେଉଛି ଭେକ୍ଟରଟା। ଯେମିତି AB vector ମାନେ in the direction of B, ମୁଁ କହିବି CD vector in the direction of D। ସେମିତି A cross B is a vector quantity along n cap, ମାନେ Q, ଏଠି Q ଲେଖା ହେଇଛି, Q ଏଠି ଧର Z, Q Z ଧର Q, ଏଟା ଧର L, QL ଭେକ୍ଟରଟା। ତେଣୁ A cross B ର ମୂଲ୍ୟ QL, QL vector. ଏଇଟା ଯଦି L ହୁଏ, ଏଇଟା ଯଦି L ହୁଏ, ତାହେଲେ A cross B ର ମୂଲ୍ୟଟା, A cross B is a vector quantity along or in the direction of n cap, which is QL। ମୋ ଚିତ୍ରରେ QL vector, ତାମାନେ A cross B ର ମୂଲ୍ୟଟା ହେଉଛି QL vector. ବୁଝି ହେଉଛି ନା ନାହିଁ? ତ A ଆଉ B ଟା ଗୋଟେ ପ୍ଲେନରେ ଥିଲା, ତାର ଉଚ୍ଚତା ଅଛି, ତେଣୁ 3D ର concept. It is a three dimensional geometry, three dimensional geometry, three dimensional geometry। ଅର୍ଥାତ୍ A cross B ର ମୂଲ୍ୟଟା ସବୁବେଳେ ଥ୍ରୀ ଡାଇମେନସନାଲ ଜିଓମେଟ୍ରିର ମୂଲ୍ୟଟା ବାହାରେ। 5 ନମ୍ବର ଦେଖ ଛୁଆ, ବର୍ତ୍ତମାନ n କ୍ୟାପଟା କିଏ? Perpendicular to both A vector and B vector. N cap is a unit vector perpendicular to both A vector and B vector. ତୁମେ କୁହ ସାର୍, କାହିଁ ତାର n cap ଦିଆହେଇଛି, କାହିଁ ଅଲଗା ଦିଆଗଲାନି? ଯେ ଷ୍ଟାଣ୍ଡାର୍ଡ ୟୁନିଟ୍ ଭେକ୍ଟର ହେଉଛି I cap, J cap, K cap. I cap, J cap, K କ୍ୟାପ୍ଟା ହେଉଛି ଷ୍ଟାଣ୍ଡାର୍ଡ ୟୁନିଟ୍ ଭେକ୍ଟର। ବାକି n କ୍ୟାପ୍ଟା ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ଭେକ୍ଟର। କ୍ରସ୍ ପ୍ରଡକ୍ଟରେ n କ୍ୟାପ୍ଟା ଲେଖା ହେଉଛି, ତା ମାନେ ନୁହେଁ ସେଠି n cap ନ ଲେଖିକି ଟି କ୍ୟାପ୍ ଲେଖିଦିଅ, ସି କ୍ୟାପ୍ ଲେଖିଦିଅ, କିଛି ଅସୁବିଧା ନାହିଁ। ଯିଏକି ଏ ଆଉ ବି ଉଭୟକୁ ପରପେଣ୍ଡିକୁଲାର। ବୁଝି ହେଉଛି ନା ନାହିଁ? N cap is unit vector perpendicular to both A and B। ଆଉ ଥିଟାଟା କିଏ ନା positive angle. Theta is positive angle between A and B। ବୁଝି ହେଉଛି ନା ନାହିଁ? ଆଚ୍ଛା, ଏବେ ଗୋଟେ କଥା ଛୁଆ, ଯଦି B ରୁ A କୁ ହେଇଥାନ୍ତା, B cross A, B cross A ହେଲେ ହେଇଥାନ୍ତା B A sin angle, negative angle, ମାନେ ଏପଟକୁ ଆଇବ। ଏପଟକୁ ଆସିବ ମାନେ ଭେକ୍ଟର ପାଠରେ ଯେତେବେଳେ ଗୋଟେ ଏଙ୍ଗେଲଟା ନେଗେଟିଭ ଏଙ୍ଗେଲ, ଏଇଟା ବର୍ତ୍ତମାନ ଲେଫ୍ଟ ରୁ ରାଇଟ୍ କୁ ଗଲେ ଏଟା ପଜିଟିଭ ଏଙ୍ଗେଲ, ରାଇଟ୍ ରୁ ଲେଫ୍ଟ କୁ ଗଲେ ନେଗେଟିଭ ଏଙ୍ଗେଲ। ତେଣୁ ବି କ୍ରସ୍ ଏଟା ହେଇଯିବ B A sin minus theta ହେଇଯିବ। ତେଣୁ B A sin minus theta minus sin theta, ତାହେଲେ minus B A sin theta n cap। ତାହେଲେ ଏଟା କେତେ ହେଇଗଲା ନା ବି କ୍ରସ୍ ଏ। ଏଟା କେତେ ହେଇଗଲା? ବି କ୍ରସ୍ ଏ ନା, ସରି, ମାଇନସ୍ ଅଫ୍ ଏଇଟା କିଏ ନା ଏ କ୍ରସ୍ ବି। ତାହେଲେ କ'ଣ ଶିଖିଲେ ନା ବି କ୍ରସ୍ ଏର ମୂଲ୍ୟ ହେଉଛି minus of A cross B। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅର୍ଥାତ୍ କ୍ରସ୍ ପ୍ରଡକ୍ଟଟା କମ୍ୟୁଟେଟିଭ ହେବନି, କିନ୍ତୁ ଡଟ୍ ପ୍ରଡକ୍ଟଟା କମ୍ୟୁଟେଟିଭ ହେଇଥିଲା। ଏ ଡଟ୍ ବି ଯାହା, ବି ଡଟ୍ ଏ ସେଇଆ, କିନ୍ତୁ cross product is not commutative। ବୁଝି ହେଉଛି ନା ନାହିଁ? ତ ବର୍ତ୍ତମାନ ସବୁ ଫର୍ମୁଲା ତ ଆମେ ନିଶ୍ଚୟ ଲେଖିବା, ଖାଲି ଟିକେ କହିବା ଜିଓମେଟ୍ରିକାଲି ମିନିଂ କ'ଣ, କ୍ରସ୍ ପ୍ରଡକ୍ଟର ମାନେଟା କ'ଣ। Geometrical meaning of cross product. Geometrically cross product ର ମାନେଟା କ'ଣ? ତ ବର୍ତ୍ତମାନ ଗୋଟେ let us taken a parallelogram, ଗୋଟେ ପାରାଲେଲୋଗ୍ରାମ ନିଆଯାଉ, ତା ନାମ A B C D। D ବିନ୍ଦୁରୁ ଏ ବିନ୍ଦୁ ଗୋଟେ ଲମ୍ବ ଟଣାଯାଉ।
ତା ନାମ ଦିଆଯାଉ, ଧରାଯାଉ P। ଏବଂ AB ଆଉ AD ଭିତରେ ଆଙ୍ଗେଲ ସପୋଜ ଥିଟା। AB ଆଉ AD ଭିତରେ ଆଙ୍ଗେଲ ସପୋଜ ଥିଟା। ତାହେଲେ ମୁଁ ଆଗେ କ'ଣ ଲେଖିଲି? Let us consider ABCD is a parallelogram. ABC ଗୋଟେ parallelogram consider କରାଯାଉ, where AB vector is equal to small a, ଏଟାକୁ small a ବୋଲି ଭାବ। AB vector ଟା ହେଲା small b, AB vector ଟାକୁ small b, sorry, BC vector is equal to small b। ଆଉ BC vector ଯାହା, AD vector ସେଇଆ। ଯେହେତୁ ପାରାଲେଲୋଗ୍ରାମ, ପାରାଲେଲୋଗ୍ରାମ ଅର୍ଥ ବିପରୀତ ବାହୁ ସମାନ ଆଉ ସମାନ୍ତର। ତେଣୁ AB ଯଦି A vector ହୁଏ, BC A vector ହେବା ପାଇଁ ବାଧ୍ୟ। BC ଯଦି B vector ହୁଏ, AD ଭେକ୍ଟରଟା B vector ହେବା ପାଇଁ ବାଧ୍ୟ। ତେଣୁ କନସିଡର କଲି ଗୋଟେ ABC parallelogram, AB suppose A vector, BC ହେଲା B vector। ବର୍ତ୍ତମାନ let angle between A vector and B vector, A vector and B vector theta. Let angle between A vector and B vector is theta. ଧରାଯାଉ A vector ଆଉ B vector ଭିତରେ angle ହେଉଛି theta. Now area of, ନା, ଆଗେ ଟିକେ କାଢ଼ିଦେବା sin theta କେତେ। In triangle ADP, ADP sin theta is equal to, ଆମେ ତ୍ରିକୋଣମିତିରେ ପଢ଼ିଛେ sin theta ଗୋଟେ ସମକୋଣୀ ତ୍ରିଭୁଜର sin theta ସମାନ କ'ଣ? ଲମ୍ବ ବାଇ କର୍ଣ୍ଣ। ଲମ୍ବ କିଏ? DP Bai କେତେ? କର୍ଣ୍ଣ କିଏ? AD। DP Bai କେତେ? AD। ତାହେଲେ DP is equal to AD sin theta। ତାହେଲେ DP vector ଯଦି ମୁଁ କହିବି କେତେ ନା AD vector, AD ଭେକ୍ଟରଟା କେତେ? B vector. ବୁଝିହେଉଛି ନା ନାହିଁ? ଓ ଡି, ଖାଲି DP ଥାଉ, B into sin theta। DP ସମାନ B into sin theta। ଆରାମସେ ବୁଝି ହେଉଛି। DP ର ମୂଲ୍ୟଟା କେତେ ନା B sin theta। ବର୍ତ୍ତମାନ ଏଇ ପାରାଲେଲୋଗ୍ରାମର ଏରିଆ ବାହାର କରିବା। Area of ABCD is, ଆମେ ଜାଣିଛେ, ହାଇ ସ୍କୁଲରେ ପଢ଼ିଛେ, ଏରିଆ ଅଫ ପାରାଲେଲୋଗ୍ରାମ ସମାନ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କେତେ ହେଇଯିବ? ହାଫ ଭୁଲ କହିଦେଲି, ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କେତେ ହେଇଯିବ? Is AB vector into ଉଚ୍ଚତା କେତେ? AB into ଉଚ୍ଚତା ହେଲା DP। ଏତିକି AB vector magnitude into DP vector magnitude, area ସମାନ ଏତିକି। AB vector magnitude into DP vector magnitude, area parallelogram, ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ AB vector magnitude କେତେ? A vector magnitude into DP vector magnitude କେତେ? ଏଠି ଆଗରୁ ବାହାରିଛି କେତେ ନା B vector magnitude into sin theta। ତାହେଲେ area of ABCD parallelogram ସମାନ AB sin theta। Area, ତାହେଲେ ଏରିଆ ପାରାଲେଲୋଗ୍ରାମଟା ହେଲା AB sin theta। Vector area କେତେ? Vector area of parallelogram, vector area of parallelogram ସମାନ। ଛୁଆ, ଭେକ୍ଟର ଏରିଆ ମାନେ କ'ଣ ନା ଯେ ଏ ବି କୁ ପରପେଣ୍ଡିକୁଲାର। ତ ଆମେ ୟା ଏଇ ଯେଉଁ ଡାଇଗ୍ରାମ କରିକି ଦେଖେଇଥିଲେ, ଏ ଭେକ୍ଟର ବି ଭେକ୍ଟରକୁ ଯିଏ ପରପେଣ୍ଡିକୁଲାର ସେ ହେଲା ଏନ୍ କ୍ୟାପ୍। ଏନ୍ କ୍ୟାପ୍ ଗୋଟେ ୟୁନିଟ୍ ଭେକ୍ଟର, ଯିଏକି ଏ ଭେକ୍ଟର ଆଉ ବି ଭେକ୍ଟର ଉଭୟକୁ ପରପେଣ୍ଡିକୁଲାର। ତେଣୁ ଭେକ୍ଟର ଏରିଆ ପାରାଲେଲୋଗ୍ରାମ ଯେତେବେଳେ ହେବ, ସେଇ AB sin theta, AB sin theta into AB ଭେକ୍ଟରକୁ ଯିଏ ପରପେଣ୍ଡିକୁଲାର। ଏଟା ହେଲା ଏ ଭେକ୍ଟର, ଏଟା ହେଲା ବି ଭେକ୍ଟର। ଏ ବି ଭେକ୍ଟରକୁ ଯିଏ ପରପେଣ୍ଡିକୁଲାର ସେ କିଏ? N cap. ତେଣୁ ଏଠି ଲେଖାଗଲା ଇଣ୍ଟୁ ଏନ୍ କ୍ୟାପ୍। ଦେଲେ ସିନା ସେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ, ନହେଲେ ତ ଗୋଟେ ସ୍କେଲର କ୍ୱାଣ୍ଟିଟି। ଏରିଆ ଯେକୌଣସି ପାରାଲେଲୋଗ୍ରାମ ହଉ, ଟ୍ରାଙ୍ଗେଲ ହଉ, ଯିଏ ବି ହଉ, ଏରିଆ ମାନେ ତ ସ୍କେଲର କ୍ୱାଣ୍ଟିଟି। ତାକୁ ଭେକ୍ଟରକୁ ଚେଞ୍ଜ କରିବା ପାଇଁ ହେଲେ ଗୋଟେ ଭେକ୍ଟର ହେଉଛି ପୋଜିସନ ଭେକ୍ଟର I J K ଆମେ ଲେଖିବା। ତେଣୁ ଭେକ୍ଟର ଏରିଆ ପାରାଲେଲୋଗ୍ରାମଟା କେତେ ହେଇଯିବ? A B sin theta into n cap ହେଇଯିବ। ବୁଝି ହେଉଛି ନା ନାହିଁ? ତ ଏଇଠିକି ଆମେ ଲେଖିପାରିବା। ଏଇଟା କାହାର ଫର୍ମୁଲା ଥିଲା? ୟା ପୂର୍ବରୁ ଆମେ ଜାଣିଛେ, ଏ ବି ସାଇନ୍ ଥିଟା କ'ଣ ଥିଲା? ଏ କ୍ରସ୍ ବିର ଫର୍ମୁଲା ଥିଲା। ତାହେଲେ ଭେକ୍ଟର ଏରିଆ ପାରାଲେଲୋଗ୍ରାମ ଯାହା ହେଉଛି, ଏ କ୍ରସ୍ ବିର ଫର୍ମୁଲା ସେଇଆ, A B sin theta n cap। ତାହେଲେ କ'ଣ ଆମେ ଶିଖିଲେ ନା ଜିଓମେଟ୍ରିକାଲି ମିନିଂ, ଏ କ୍ରସ୍ ବିର ଜିଓମେଟ୍ରିକାଲି ମିନିଂ କ'ଣ ନା ଏ କ୍ରସ୍ ବିର ଜିଓମେଟ୍ରିକାଲ ମିନିଂ ହେଲା area, vector area of parallelogram। କେହି ଯଦି ପଚାରେ, "What is A cross B?" ନା ଏ କ୍ରସ୍ ବିର ଜିଓମେଟ୍ରିକାଲ ମିନିଂ ହେଲା a vector area of parallelogram। ଗୋଟେ ପାରାଲେଲୋଗ୍ରାମର ଭେକ୍ଟର ଏରିଆଟାକୁ କ'ଣ କୁହାଯାଏ ନା ହେଉଛି ଏ କ୍ରସ୍ ବିଟା। ଏ କ୍ରସ୍ ବିର ମୂଲ୍ୟ ସହିତ ସିଏ ସମାନ। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ଆମେ ଜାଣିବା ଏହାର କିଛି ଫର୍ମୁଲା। ତାର ଫର୍ମୁଲା ସବୁ ଲେଖିବା ଏବଂ ତାକୁ ଡେରିଭେସନ୍ କରିକି ପ୍ରମାଣ କରିବା। ତ ଏତିକି କରିସାରିଲା ପରେ ସେ ଫର୍ମୁଲାକୁ ୟୁଜ୍ ହେଇକି ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସରସାଇଜ। ତେଣୁ ବର୍ତ୍ତମାନ ଫର୍ମୁଲା ଗୁଡ଼ାକ ମୁଁ ଲେଖିଦେଉଛି, ତୁମେ ସବୁ ଲେଖିନିଅ, ପ୍ରମାଣଟା ବି ଏକାଥରେ କହିଦେଉଛି। First, A cross B means vector area of parallelogram. Parallelogram, first formula, vector area of parallelogram. Second formula ଯେଟା ଜିଓମେଟ୍ରିକାଲ ମିନିଂ ଆମେ ପାଇଗଲେ, A cross B ର ମୂଲ୍ୟ ଯାହା, ସେଟା ଭେକ୍ଟର ଏରିଆ ପାରାଲେଲୋଗ୍ରାମ ସେଇଟା, ସେଟା ଜିଓମେଟ୍ରିକାଲ ମିନିଂ। ତାପରେ ଜାଣିବା A cross B ର ମୂଲ୍ୟଟା କିଏ? A vector magnitude into B vector magnitude into sin theta n cap। ଏଟାକୁ ମୋତେ ଆଉ ପ୍ରମାଣ କରତେ ପଡ଼ିବନି, କାରଣ ଭେକ୍ଟର ଏରିଆ ପାରାଲେଲୋଗ୍ରାମଟା ଏତିକି ହିଁ ବାହାରିଥିଲା, ତାର ଜିଓମେଟ୍ରିକାଲ ମିନିଂଟା ସେଇଟା। ତେଣୁ ଏ କ୍ରସ୍ ବି ସମାନ A B sin theta n cap, where theta is angle between A vector and B vector and n cap is unit vector perpendicular to both A and B। ତା ପାଖରେ ଗୋଟେ ଡାଇଗ୍ରାମ ଏମିତି କରିଦେବ, କାରଣ ଉଭୟଙ୍କର ଡିରେକ୍ସନ ଆଉଟୱାର୍ଡ, ଜଣେ ବି ଭେକ୍ଟର, ଜଣେ ହେଲା ଏ ଭେକ୍ଟର। ଏଟା ଧର ପି, ଏଟା କ୍ୟୁ, ଏଟା ହେଲା ଏଇ ଡାଇଗ୍ରାମଟା ହିଁ ପାଖରେ କରିଦେଇଥିବ। ଏଙ୍ଗେଲ ହେଉଛି ଥିଟା। ଏଙ୍ଗେଲ କିଏ? ଥିଟା। ଏବଂ ଏନ୍ କ୍ୟାପ୍ କିଏ ନା ଏ ବି କୁ ଯିଏ ପରପେଣ୍ଡିକୁଲାର, ଏଇଟା ହେଲା ଏନ୍ କ୍ୟାପ୍। ନମ୍ବର 3, ଏଇଟା ଆମେ କ'ଣ ଦେଖିଲେ? ଏ କ୍ରସ୍ ବିଟା ବି କ୍ରସ୍ ଏ ସହିତ ସମାନ ନୁହେଁ। ସମାନ ନୁହେଁ ତାମାନେ କମ୍ୟୁଟେଟିଭ ହେବ ନାହିଁ, not commutative, not commutative. ଏଇଟା ଫାର୍ଷ୍ଟ ଫର୍ମୁଲା, ଯିଏକି A cross B is not equal to B cross A। କାହିଁକି ଛୁଆ ସମାନ ନୁହେଁ? ମୁଁ କହିଦେଇଗଲି ତୁମକୁ ଯେ ଯେତେବେଳେ B cross A, B A sin theta n cap, ତାମାନେ ବି ରୁ ଏ କୁ angle, that is right handed thumb rule ନୁହେଁ, ଲେଫ୍ଟ ହ୍ୟାଣ୍ଡେଡ୍ ଥମ୍ବ ରୁଲ୍। ମାନେ ବି ରୁ ଏ କୁ ଆସୁଛି ମୁଁ, ବି ରୁ ଏ କୁ ଆସୁଛି ମାନେ ଲେଫ୍ଟ ରୁ ମୁଁ ରାଇଟ୍ କୁ ଚାଲୁଛି। ତ ବର୍ତ୍ତମାନ ଏଙ୍ଗେଲଟା ଥିଟାଟା ହେଇଗଲା minus theta, because angle means positive angle, that is anti clockwise direction। ତ ଇଏ ବର୍ତ୍ତମାନ କ୍ଲକ୍ ୱାଇଜ୍ ଡିରେକ୍ସନ୍ ହେଇଗଲା, ତେଣୁ ଏଙ୍ଗେଲଟା ମାଇନସ୍ ଥିଟା। ଆଉ ସାଇନ୍ ଅଫ୍ ମାଇନସ୍ ଥିଟା ତୁମେ ଜାଣିଛ ସମସ୍ତେ, sine of minus theta minus sin theta। ତା ମାନେ ଏ ବି ସାଇନ୍ ଥିଟା ଏଟାର ହେଲା minus A B sin theta। ତେଣୁ ସମାନ ହେଲାନି। ଏ କ୍ରସ୍ ବି ସମାନ ବି କ୍ରସ୍ ଏ କେବେ ସମାନ ହେବନି। ତେଣୁ ତାକୁ ଆମେ କହିପାରିବା, କେତେବେଳେ ସମାନ କହିପାରିବା? ଯଦି ଗୋଟେ ମାଇନସଟା କମନ୍ ନେଇ ନେବା, ଦୁଇଟା ସମାନ ହେଇଯିବ। ତାମାନେ ଏ କ୍ରସ୍ ବି ସମାନ ମାଇନସ୍ ଯଦି ଗୋଟେ କମନ୍ ନେଇ ନେବା, ତାହେଲେ ବି କ୍ରସ୍ ଏ ସହିତ ସମାନ। ଏ କ୍ରସ୍ ବିଟା ବି କ୍ରସ୍ ସହିତ ସମାନ ନୁହେଁ, କିନ୍ତୁ ଏ କ୍ରସ୍ ବିଟା ମାଇନସ୍ ବି ଗୋଟେ କମନ୍ ନେଇ ନେବି, ବି କ୍ରସ୍ ଏ ସହିତ ସିଏ ସମାନ ହେଇଯିବ। 5 ନମ୍ବର, ବର୍ତ୍ତମାନ ଆମେ କ'ଣ ଜାଣିଲେ? ଏ କ୍ରସ୍ ବିର ମାଗ୍ନିଚ୍ୟୁଡ୍ ଯାହା, ବି କ୍ରସ୍ ହେଉଛି ବି କ୍ରସ୍ ଏର ମାଗ୍ନିଚ୍ୟୁଡ୍ ମଧ୍ୟ ସେଇଆ। ଉଭୟଙ୍କର ମୂଲ୍ୟ ହେଉଛି ଏ ବି ସାଇନ୍ ଥିଟା, ଆଉ ଏନ୍ କ୍ୟାପ୍ ରହିବନି। କାହିଁକି ଛୁଆ ନା ଏ କ୍ରସ୍ ବିର ମାଗ୍ନିଚ୍ୟୁଡ୍ ମାନେ ଭେକ୍ଟର ଏରିଆ ଅଫ୍ ପାରାଲେଲୋଗ୍ରାମ ହେବ ନାହିଁ, ଖାଲି ଏରିଆ ଅଫ୍ ପାରାଲେଲୋଗ୍ରାମ। ଆଉ ଏରିଆ ଅଫ୍ ପାରାଲେଲୋଗ୍ରାମ ମାନେ ହେଉଛି ଆମେ ପାରାଲେଲୋଗ୍ରାମର ଏରିଆ ବାହାର କରିଥିଲେ, ଖାଲି ଏ ବି ସାଇନ୍ ଥିଟା ହେଇଥିଲା। ତ ଏ ବି ସାଇନ୍ ଥିଟାଟା ଗୋଟେ ସ୍କେଲର କ୍ୱାଣ୍ଟିଟି। ତେଣୁ ସ୍କେଲର କ୍ୱାଣ୍ଟିଟି ଏ କ୍ରସ୍ ବିର ମାଗ୍ନିଚ୍ୟୁଡ଼ ଯାହା, ବି କ୍ରସ୍ ଏର ମାଗ୍ନିଚ୍ୟୁଡ଼ ସେୟା ହେବ। କାରଣ କୌଣସି ଗୋଟେ ପାରାଲେଲୋଗ୍ରାମର ଏରିଆ ଥରେ ମାଇନସ୍ ପ୍ଲସ୍ 6 ହେଉଛି, ଆଉ ଥରେ ବେଳକୁ କ'ଣ ଅଲଗା ମାଇନସ୍ 6 ହେଇଯିବ କି? ସେଇ ପ୍ଲସ୍ 6। ତେଣୁ ଏ କ୍ରସ୍ ବିର ମାଗ୍ନିଚ୍ୟୁଡ଼ ହେଲା A B sine theta, B cross ଏର ହେଲା B A sine theta. 2 into 3 ଯାହା, 3 ଇଣ୍ଟୁ 2 ସେଇଆ। ତେଣୁ ମାଗ୍ନିଚ୍ୟୁଡ଼ ହେଲେ ସମାନ ହେଇଯିବ। ଏ କ୍ରସ୍ ବିର ମାଗ୍ନିଚ୍ୟୁଡ଼ ସମାନ ବି କ୍ରସ୍ ଏର ମାଗ୍ନିଚ୍ୟୁଡ଼। That is ଉଭୟଙ୍କର ମୂଲ୍ୟ ଏ ବି ସାଇନ୍ ଥିଟା, ଆଉ ଏନ୍ କ୍ୟାପ୍ ରହିବନି। 7 ନମ୍ବର, 6 ନମ୍ବର। ଏଟା ସବୁ ନୋଟ୍ ଡାଉନ୍ କରିଦେବ, ଲେଖିନେବ ସବୁ। ସେଇ ଫର୍ମୁଲା ହିଁ ୟୁଜ୍ ହେବ ଅଙ୍କ କଲାବେଳେ, ଆଉ କିଛି ୟୁଜ୍ ହେବନି। ମୁଖ୍ୟ ଫର୍ମୁଲା ଏଇ ଗୋଟେ ମୁଖ୍ୟ ଫର୍ମୁଲା ହେଲା ଏ କ୍ରସ୍ ବି ହେଲା A B sine theta n cap। ଏଇଟା ହେଲା ମୁଖ୍ୟ ଫର୍ମୁଲା। 6 ନମ୍ବର, ଯଦି ମୁଁ ପଚାରିବି ଛୁଆ ବର୍ତ୍ତମାନ ଯେ ଗୋଟେ ଭେକ୍ଟର କୁହ ଯିଏକି ଏ ଭେକ୍ଟର ଆଉ ବି ଭେକ୍ଟରକୁ perpendicular, a vector perpendicular to, ଗୋଟେ ବହୁତ important formula, a vector perpendicular to both A vector and B vector is, ଯିଏକି ଏ ବି ଉଭୟକୁ ପରପେଣ୍ଡିକୁଲାର, ଏ ବି ଉଭୟକୁ ପରପେଣ୍ଡିକୁଲାର, ସେଟା କିଏ ନା in the direction of n cap। A vector B ଭେକ୍ଟରକୁ ଯଦି ଉଭୟକୁ ପରପେଣ୍ଡିକୁଲାର, ସେଟା କିଏ? In the direction of n cap। N କ୍ୟାପ୍ଟା କିଏ ନା ଏ ବି କୁ ଯିଏ ପରପେଣ୍ଡିକୁଲାର। ତାହେଲେ a vector perpendicular to both A vector and B vector, ସେଟା ନିଜେ କିଏ ହେଇଯିବ ନା ଏ କ୍ରସ୍ ବି ର ମୂଲ୍ୟ ସହିତ ସମାନ ହେଇଯିବ। କାରଣ ଏ କ୍ରସ୍ ବିଟା ହେଉଛି ଏଲଙ୍ଗ ବା in the direction of n cap। A cross beta ହେଉଛି ତାର ମୂଲ୍ୟଟା ଇନ୍ the direction of ହେଉଛି କିଏ? N cap. ଆଉ ସେଟା କେଉଁଠି ଅଛି? ଏ କ୍ରସ୍ ବିରେ ଅଛି। ତେଣୁ a vector perpendicular to both A vector and B vector, ସେଟା କିଏ ନା ନିଜେ ଏ କ୍ରସ୍ ବି। ତାପରେ a unit vector perpendicular to both A vector and B vector is କେତେ ହେଇଯିବ? ଯେମିତି ଛୁଆ ଏ କ୍ୟାପ୍ କେମିତି ହୁଏ ନା A vector by A vector magnitude। B cap କେତେ ନା B vector by B vector magnitude। ଜାଣିଛ, ଆଗରୁ ୟୁଜ୍ କରିଛ। ସେମିତି ଗୋଟେ ୟୁନିଟ୍ ଭେକ୍ଟର କୁହ ଯେ କି ଏ ବି କୁ ପରପେଣ୍ଡିକୁଲାର। ତାମାନେ ନିଜେ ଏ କ୍ରସ୍ ବି ତାର ମାଗ୍ନିଚ୍ୟୁଡଟା ଭାଗ କରିଦେବ, A cross B by A cross B ର ମାଗ୍ନିଚ୍ୟୁଡ ଦେଲେ ସେ ହେଇଯିବ, କେତେ ହେଇଯିବ? ୟୁନିଟ୍ ଭେକ୍ଟର ହେଇଯିବ। ଯେମିତି ଏ କ୍ୟାପ୍ଟା ହେଇଥିଲା A vector by A vector magnitude, ସେମିତି ଗୋଟେ ୟୁନିଟ୍ ଭେକ୍ଟର ଯିଏକି ଏ ବି କୁ ପରପେଣ୍ଡିକୁଲାର, ସେଟା ହେଲା ଏ କ୍ରସ୍ ବି। ତାକୁ ୟୁନିଟ୍ ଭେକ୍ଟରକୁ ଚେଞ୍ଜ କର, ତାହେଲେ କିଏ ହେବ? A cross B by A cross B ର ମାଗ୍ନିଚ୍ୟୁଡ। ବୁଝି ହଉଛି ନା? ଏଇଗୁଡ଼ାକ ସବୁ ଏମିତି ଛୋଟ ଛୋଟ ମାନେ ପ୍ରମାଣ, ବହୁତ ଇଜି ପ୍ରୁଫ୍, ମାନେ ଖାଲି ଟିକେ ଗାଳି ପକେଇଲେ ଗୋଟେ ଗୋଟେ ପ୍ରୁଫ୍ ହେଇଗଲା। ନମ୍ବର 8, ବର୍ତ୍ତମାନ ଯଦି ଏଇଟା ମୁଁ ପଚାରିବି, ଦୁଇଟା ଭେକ୍ଟର ଭିତରେ angle, sine of the angle କେତେ? ସାଇନ୍ ଅଫ୍ the angle କେତେ? ତୁମେ ସମସ୍ତେ ଜାଣିଛ ଏ କ୍ରସ୍ ବିର ମାଗ୍ନିଚ୍ୟୁଡ କେତେ ଡକା ହେଇଥିଲା? A B sine theta, A B sine theta। ତେଣୁ ସାଇନ୍ ଅଫ୍ the angle ଯଦି ମୁଁ ମାଗିବି ସାଇନ୍ ଥିଟା, ତାହେଲେ କେତେ ହେଇଯିବ? ଆଉ ଗୋଟେ କଥା ଏଠି କହିସାରେ, ଗୋଟେ ଭେକ୍ଟର ଯିଏକି ଏ ବି କୁ ପରପେଣ୍ଡିକୁଲାର ଏବଂ ତାର ମାଗ୍ନିଚ୍ୟୁଡ ଯଦି ଲାମ୍ବଡା, ତାହେଲେ କେତେ ହେଇଯିବ? ଏଇଟା ଖାଲି ଲାମ୍ବଡା ହେଇଯିବ। A vector perpendicular to both A vector and B vector and magnitude is lambda, magnitude is lambda। ଏଟାର magnitude ସିନା 1, ଗୋଟେ ଭେକ୍ଟର ଯିଏକି ଏ ବି କୁ ପରପେଣ୍ଡିକୁଲାର ମାଗ୍ନିଚ୍ୟୁଡ 1, କିନ୍ତୁ ଏଟାର ସେଇ ଏ ବି କୁ ପରପେଣ୍ଡିକୁଲାର ମାଗ୍ନିଚ୍ୟୁଡ ଲାମ୍ବଡା। ତାହେଲେ ଏଇଟାର କେବଳ ଲାମ୍ବଡା ଗୁଣିଯିବ। ତାହେଲେ lambda into A cross B by A cross B ର ମାଗ୍ନିଚ୍ୟୁଡ। 9 ନମ୍ବର, ଯଦି ଦୁଇଟା ଭେକ୍ଟର ଭିତରେ ଏଙ୍ଗେଲ ମାଗିବ, ସାଇନ୍ ଅଫ୍ the angle ମାଗିଛି, ମାନେ ସାଇନ୍ ଥିଟା ମାଗିଛି, ସାଇନ୍ ଥିଟା କେତେ ହେଇଯିବ? ଏ କ୍ରସ୍ ବିର ମାଗ୍ନିଚ୍ୟୁଡ ବାଇ ଏ ବି। ସାଇନ୍ ଥିଟାଟା କେତେ ହେଇଯିବ? ଏ କ୍ରସ୍ ବିର ମାଗ୍ନିଚ୍ୟୁଡ ବାଇ ଏ ବି, କାରଣ ଏ କ୍ରସ୍ ବିର ମାଗ୍ନିଚ୍ୟୁଡଟା ଏ ବି ସାଇନ୍ ଥିଟା। ତେଣୁ ଖାଲି ଯଦି ଏଙ୍ଗେଲ ମାଗିଛି, angle between A vector and B vector is sin theta ସମାନ A cross B ର ମାଗ୍ନିଚ୍ୟୁଡ ବାଇ କେତେ ହେଇଯିବ?
A vector magnitude into B vector magnitude. ଏଇଟାରୁ ଆସିଛି, sine of the angle A cross B magnitude by AB। ତ ଲେଖିଦେଲି। 10 ନମ୍ବର, ଯଦି ଏଙ୍ଗେଲଟା 0 ଡିଗ୍ରୀ ହେଇଥିବ, ମାନେ ପାରାଲାଲ ହେଇଥିବ, if A vector parallel to B vector, A vector parallel to B vector, then A cross B ଟା ଛୁଆ କେତେ ହେବ ନା A cross B ଟା A B sin 0, A B sin 0, sin 0 0, 0 something 0। ତେଣୁ ପାରାଲାଲ ମାନେ 0 ଡିଗ୍ରୀ ବା 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଇଥିବ, sin 180 0, 0 something 0, ତେଣୁ 0 ଭେକ୍ଟର, ଅର୍ଥାତ୍ a cross b ଟା 0 ହେଇଯିବ। If A parallel to B, then A cross B ଟା ହେଇଯିବ 0 ଭେକ୍ଟର। ଏଇଟାରୁ ଆସିଛି, ଏଇଠି ଖାଲି ପକେଇଦେଲି sin 0। ସେମିତି ଯଦି ଉଲ୍ଟା ବାଟେ କହିବା, if A cross B 0 ମାନେ null vector, A cross B is null vector, then ଆମେ କହିପାରିବା A parallel to B, or କହିପାରିବା A ଟା ହେଉଛି null vector, or କହିପାରିବା B ଟା ହେଉଛି null vector, or କହିପାରିବା A vector ସମାନ B vector ସମାନ null vector। ଯଦି ପାରାଲାଲ, ନିଶ୍ଚୟ କ୍ରସ୍ ପ୍ରଡକ୍ଟ 0। ଆଉ ଯଦି କ୍ରସ୍ ପ୍ରଡକ୍ଟ ନଲ୍ ଭେକ୍ଟର, ତାହେଲେ ନିଶ୍ଚୟ ପାରାଲାଲ ହେଇଥିବ, ନହେଲେ ଏଟା ନଲ୍ ଭେକ୍ଟର, ନହେଲେ ବିଟା ହେଇଥିବ ନଲ୍ ଭେକ୍ଟର। ଏଟା ଗଲା 11 ନମ୍ବର। 12 ନମ୍ବର, 12 ନମ୍ବର। 12 ନମ୍ବରରେ ଛୁଆ ଏ କ୍ରସ୍ ଏଟା କେତେ ହେବ ଦେଖିକି ଭାବିକି କହିଲ। ଏ କ୍ରସ୍ ଏ ବା ବି କ୍ରସ୍ ବି ବା ସି କ୍ରସ୍ ସି, ଏଇଠି ପକେଇଦେବା A A sin 0 n cap, sin 0 0, 0 something 0 vector। ତେଣୁ ଏଟା କେତେ ହେଇଯିବ? ଏ କ୍ରସ୍ ଏଟା ସବୁବେଳେ ନଲ୍ ଭେକ୍ଟର। କିନ୍ତୁ ସେଠି କ'ଣ ହେଇଥିଲା? ଏ ଡଟ୍ ଏଟା ଏ ସ୍କୋୟାର ହେଇଥିଲା ଡଟ୍ ପ୍ରଡକ୍ଟର, କିନ୍ତୁ ଏଠି ଏ କ୍ରସ୍ ଏଟା ସବୁବେଳେ ନଲ୍ ଭେକ୍ଟର। ଆଚ୍ଛା, I cross I ତାହେଲେ କେତେ ହେବ? ନଲ୍ ଭେକ୍ଟର। ଜେ କ୍ରସ୍ ଜେ କେତେ ହେବ? ନଲ୍ ଭେକ୍ଟର। କେ କ୍ରସ୍ କେଟା କେତେ ହେବ? ନଲ୍ ଭେକ୍ଟର। 14 ନମ୍ବର, I cross ଜେଟା କେତେ ହେବ? I cross ଜେ ମାନେ ଯେ I କୁ ପରପେଣ୍ଡିକୁଲାର, ଜେ କୁ ପରପେଣ୍ଡିକୁଲାର। ତା ମାନେ ଯେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ କୁ ପରପେଣ୍ଡିକୁଲାର, ସେ ହେଲା ଜେଡ୍ ଏକ୍ସିସ୍। ଜେଡ୍ ଏକ୍ସିସ୍ କିଏ? K cap. I cross J ସମାନ କେ କ୍ୟାପ୍। ସେମିତି ଜେ କ୍ରସ୍ କେ ଟା କେତେ ହେବ? ମାନେ ଯେ ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍ କୁ ଲମ୍ବ, ସେଟା କେତେ? X axis. X Axis କିଏ ନା I cap. ସେମିତି ଯଦି କୁହାଯିବ k cap cross I cap, ସେଟା ହେଇଯିବ ଜେ କ୍ୟାପ୍। ଏମିତି ସେ ଘୁରୁଛି, I cap cross j cap cross ହେଲା କେ କ୍ୟାପ୍। ତେଣୁ I cross ଜେଟା ହେଲା କେ, ଜେ କ୍ରସ୍ କେ ହେଲା I, K cross I ହେଲା ଜେ। ଉଲ୍ଟା ବାଟେ ହେଲେ ମାଇନସ୍ ହେଇଯିବ, କାରଣ A cross B is equal to minus B cross A। ଯଦି ମୁଁ ପଚାରିବି I cross କେ କେତେ ନା ମାଇନସ୍ ଜେ କ୍ୟାପ୍ ହେଇଯିବ। ବୁଝିପାରୁଛି କି ନାହିଁ? 15 ନମ୍ବର, 15 ନମ୍ବର ଲେଖିଦିଅ। ଯଦି ଗୋଟେ ସ୍କେଲର କ୍ରସ୍ ପ୍ରଡକ୍ଟରେ ମୁଁ ମଲ୍ଟିପ୍ଲାଏ କରିବି, alpha into A cross B, ତାହେଲେ ହେଇଯିବ alpha A cross alpha B, alpha B vector, alpha A cross ଖାଲି ବି ଭେକ୍ଟର। ଅର୍ ହେଇଯିବ alpha A vector cross alpha into B vector। ଯଦି ଇ ଆଲଫା ଗୋଟେ ସ୍କେଲର, ଯଦି ଆଲଫା ଗୋଟେ ସ୍କେଲର, ତାହେଲେ ଆଲଫାଟା ମନ ଇଚ୍ଛା ଗୋଟେ ଜାଗାକୁ ବସିବ। ଆଲଫା ଏ କ୍ରସ୍ ବି ହେଇପାରେ ବା ଏ କ୍ରସ୍ ଆଲଫା ବି ହେଇପାରେ। 16 ନମ୍ବର, ଆଲଫା ଇଣ୍ଟୁ ଯଦି A cross B, A plus B, ତ distributive law, alpha cross A cross B A vector into A cross, ଆଚ୍ଛା, A cross B plus C, ଏଟା କୁହନ୍ତି distributive law, A cross B plus A cross C। ସେମିତି ମାଇନସ୍ ହେଲେ ଏଟା ମାଇନସ୍ ହେଇଯିବ। ଡିଷ୍ଟ୍ରିବ୍ୟୁଟିଭ ଲ, ତାକୁ କୁହନ୍ତି ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ଲ। 17 ନମ୍ବର, 17 ନମ୍ବରରେ ହେଉଛି if A vector ସମାନ a1 I cap plus a2 j cap plus a3 k cap and b vector ସମାନ b1 I cap plus b2 j cap plus b3 k cap, then this is the important formula. ସବୁ ଅଙ୍କରେ ଏଇ ଫର୍ମୁଲା ଦରକାର ପଡ଼ିବ ଯେ a cross b ର ଗୋଟେ ଫର୍ମୁଲା ହେଲା ab sin theta n cap। ଆଉ ଗୋଟେ ଫର୍ମୁଲା, ଯଦି ଏଙ୍ଗେଲ ଗିଭେନ୍ ନାହିଁ କିନ୍ତୁ ଭେକ୍ଟର ଦିଆ ଗିଭେନ୍, a vector କେତେ, b vector କେତେ, ତାହେଲେ ଦେନ୍ a cross b ସମାନ ଏଇଟା। ଡିଟରମିନାଣ୍ଟ ତୁମେ ଶିଖିଛ, I cap, j cap, k cap, a1, a2, a3, b1, b2, b3, ଏତିକିର ଡିଟରମିନାଣ୍ଟ। ଯଦି a vector b vector given ଅଛି, ଏଙ୍ଗେଲ ଗିଭେନ୍ ନାହିଁ, ତାହେଲେ a cross b ର ଫର୍ମୁଲା ସଦା ସର୍ବଦା I cap, j cap, k cap, a1, a2, a3, b1, b2, b3 ର ଡିଟରମିନାଣ୍ଟ। ଏଟା ଡିଟରମିନାଣ୍ଟ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। 18 ନମ୍ବର, 18 ନମ୍ବରରେ if A vector parallel to B vector, then ଏଇ କଥାଟା ହେଇଯିବ a1 by b1 equal to a2 by b2 equal to a3 by b3. 19 number, if A B C D is a parallelogram and consecutive by adjacent sides is A vector and B vector, then area equal to A cross B ର magnitude। ଏବଂ ଏରିଆ ସବୁବେଳେ ପଜିଟିଭ ହୁଏ। ଯଦି A cross B ବାହାର କରିସାରିଲା ପରେ -6 ହେଲା, ତାହେଲେ ଲେଖିବ +6 ସ୍କୋୟାର ୟୁନିଟ୍। ଏରିଆ ଅଛି ମାନେ ସ୍କୋୟାର ୟୁନିଟ୍ ଲେଖିବା ପାଇଁ ପଡ଼ିବ, ନହେଲେ ଗୋଟେ ମାର୍କ କଟିଯିବ। ମାଇନସଟା ପ୍ଲସ୍ କରିବ, ପୁଣି ହେଉଛି ସ୍କୋୟାର ୟୁନିଟ୍ ବୋଲି ଲେଖିବ ଏ କ୍ରସ୍ ବିର ମାଗ୍ନିଚ୍ୟୁଡ୍। ଏବଂ ଯଦି ଏ ବି ନ ଦେଇକି ପଏଣ୍ଟ ଦେଇଦେଇଛି, ଏ ବି ସି ଡି ଚାରିଟା ପଏଣ୍ଟ ଦେଇଦେଇଛି, ଏ ର କୋଅର୍ଡିନେଟ୍, ବି ର କୋଅର୍ଡିନେଟ୍, ସି ର କୋଅର୍ଡିନେଟ୍, ଡି ର କୋଅର୍ଡିନେଟ୍ ଦେଇଛି, ତାହେଲେ ଏରିଆ ହେବ ହେଉଛି A B cross B C, A B cross A D ର magnitude, A B cross A D ର ମାଗ୍ନିଚ୍ୟୁଡ୍। 20 ନମ୍ବର, ଯଦି ସାଇଡ୍ ନ ଦେଇକିରି ଦେଇଥିବ ଡାଇଗୋନାଲ, କ'ଣ ଦେଇଥିବ? ଡାଇଗୋନାଲ ଦେଇଥିବ, ତାହେଲେ ଏରିଆ କ'ଣ ହେବ? If ABCD is a parallelogram, then and two diagonals are A vector and B vector, then area is equal to half into A cross B ର magnitude। এটা ଯଦି ଡାଇଗୋନାଲ ଦେଇ ଦେଇଛି, এটা ଧର A vector, এটা ହେଲା B vector, ଡାଇଗୋନାଲ ଗୋଟେ କର୍ଣ୍ଣ A vector, ଗୋଟେ କର୍ଣ୍ଣ B vector, ତାହେଲେ ଏରିଆ ହେବ half into A cross B ର magnitude। Area of triangle if two adjacent sides is A vector and B vector, then area ସମାନ ସେଇ half into A cross B ର magnitude। ତ ଗୋଟେ ଟ୍ରାଙ୍ଗେଲ ଏଇଟା, A B C ଗୋଟେ ଟ୍ରାଙ୍ଗେଲ, ଗୋଟେ ଧରାଯାଉ A vector ଆଉ ଗୋଟେ ହେଲା B vector, ତାହେଲେ half into A cross B ର magnitude। ଅର୍ ଯଦି ପଏଣ୍ଟ ଦେଇ ଦେଇଥିବ, A coordinate, B coordinate, C coordinate, ତିନିଟା କୋଅର୍ଡିନେଟ୍ ଯଦି ଦେଇ ଦେଇଛି, ତାହେଲେ ହେବ half into A B cross A C ହେଇପାରେ, B A cross B C ବା C A cross C B, half into A B cross A C ର ମାଗ୍ନିଚ୍ୟୁଡ୍। ଆଉ ଏରିଆ ସବୁବେଳେ ସ୍କୋୟାର ୟୁନିଟ୍, ଏଟା ସବୁବେଳେ ସ୍କୋୟାର ୟୁନିଟ୍ ଛୁଆ, ସ୍କୋୟାର ୟୁନିଟ୍।
ଏଟା ବି ସ୍କୋୟାର ୟୁନିଟ୍ ଏବଂ ପଜିଟିଭ ପୁଣି ହେବ, ସ୍କୋୟାର ୟୁନିଟ୍ ପୁଣି ପଜିଟିଭ। ଏଗୁଡ଼ାକ ସବୁ ଫର୍ମୁଲା। ଆଉ କିଛି ରହିଲା ଟିକେ ଦେଖିଦେବା। ଏଇସବୁ କଥା। ଆଉ ସେମିତି କିଛି ବିଶେଷ ବହିର କିଛି ନାହିଁ। କ୍ୱାଡ୍ରିଲେଟରାଲ ହେଲେ ବି ଯଦି ଗୋଟେ ଚତୁର୍ଭୁଜ ହେଇଥିବ ଛୁଆ, ଚତୁର୍ଭୁଜ ହେଇଥିବେ ବି ଯଦି ସାଇଡ୍ ହେଉଛି AB cross BC ର ମାଗ୍ନିଚ୍ୟୁଡ୍, AB cross BC ର ମାଗ୍ନିଚ୍ୟୁଡ୍ ଯଦି ଗୋଟେ ଚତୁର୍ଭୁଜ ହେଇଥିବ, ABCD is a quadrilateral, ଚତୁର୍ଭୁଜ, ତାହେଲେ ଏରିଆ କେତେ ହେବ? ସେଇ AB cross AD ର ମାଗ୍ନିଚ୍ୟୁଡ୍, ପାଖାପାଖି ଦୁଇଟା ବାହୁର କ୍ରସ୍ ପ୍ରଡକ୍ଟର ମାଗ୍ନିଚ୍ୟୁଡ୍ ସେଇଟା ହେବ। ଆଉ ସେମିତି କିଛି ନାହିଁ। ତ ମୁଁ କହିସାରିଛି ଏ କ୍ରସ୍ ବିଟା AB sine theta n cap, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଠୁ ସାଇନ୍ ଥିଟା ବାହାରିବ। ପାରାଲାଲ ପରପେଣ୍ଡିକୁଲାର ହେଲେ, ପରପେଣ୍ଡିକୁଲାର ଛୁଆ ଯଦି ହେଲା, if A vector perpendicular to B vector, then A cross B ସମାନ A B sin 90 ହେଲା 1, ତେଣୁ A B n cap ଖାଲି ହେଇଯିବ, A B n cap ଏତିକି ହେଇଯିବ। 23 ନମ୍ବର। ତ ବର୍ତ୍ତମାନ ପାରାଲାଲ ଆଉ ଯଦି A B C are collinear, if A B C three points are collinear, then ହେଉଛି area is 0, then area of ABC is 0. Area of ABC 0 ମାନେ half into AB cross AC ସମାନ 0. That is half into AB cross AC ର magnitude ନିହାତି 0 ହେବା ଦରକାର। ଏଟା କୋଲିନିୟର, ବୁଝି ହେଉଛି ନା ନାହିଁ? ଏଇସବୁ କଥା, ଛୋଟିଆ ଛୋଟିଆ କଥା। ତ ପାରାଲାଲ ହେଲେ ଗଲା, ପରପେଣ୍ଡିକୁଲାର କୋଲିନିୟର ହେଲେ ବି ହେଲା। ଏଇସବୁ କଥା। ଆଉ କ'ଣ ରହିବ? ପରପେଣ୍ଡିକୁଲାର ହେଲେ ତ ଗଲା, ପାରାଲାଲ ହେଲେ ଗଲା, କୋଲିନିୟର ହେଲେ ଗଲା। ଆଉ ସେମିତି ଏ କ୍ରସ୍ ବିଟା ବି କ୍ରସ୍ ସମାନ ନୁହେଁ। ଏ କ୍ରସ୍ ଏଟା ସବୁବେଳେ ନଲ୍ ଭେକ୍ଟର। ଏରିଆ ଗଲା, ସାଇନ୍ ଥିଟା ଗଲା। ଏଙ୍ଗେଲ ବିଟୱିନ୍ ଟୁ ଭେକ୍ଟର ଗଲା। ଏଇସବୁ କଥା ଦରକାର। ଏଟା ସବୁ ନୋଟ୍ ଡାଉନ୍ କରିଦେଇଥିବ ଛୁଆ। ଏଇ ଫର୍ମୁଲାକୁ ବେସ୍ କରିକି ଯେତେବେଳେ ଏକ୍ସରସାଇଜ କରିବା ଦେଖିବ, କେବଳ ଏଇ ଫର୍ମୁଲା ପଡ଼ିବ, ଅଙ୍କ ହେବ, କିଛି କଷ୍ଟ ନାହିଁ। ସବୁଠୁ ଇଜି ଚାପ୍ଟର ଏଇ ଲାଷ୍ଟଟା। ତେଣୁ ଆଉ ଗୋଟିଏ କ୍ଲାସ୍ ଦରକାର, କ୍ଲାସ୍ 14, ସେଇଟାରେ ଭେକ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟିଏ କ୍ଲାସ୍ ଆଉ। ତେଣୁ ଏଇ ଫର୍ମୁଲାଟା ସବୁ ଘୋଷିଦେବ ଛୁଆ, ଆଉ ଦେଖିବ ସବୁ। ଆଉ କିଏ ହେଇପାରିବ ମୁଁ ଭାବୁଛି ଫର୍ମୁଲା। ଆଉ ସେମିତି କିଛି ନାହିଁ। ଆଉ ଭେକ୍ଟର ଏରିଆ ଅଫ୍ ପାରାଲେଲୋଗ୍ରାମଟା କ'ଣ ହେବ? ଭେକ୍ଟର ଏରିଆ ଅଫ୍ ପାରାଲେଲୋଗ୍ରାମଟା ହେବ ଏଇଠି ଯେଉଁ ଲେଖିଛ ଏ କ୍ରସ୍ ବି ଖାଲି ହେଇଯିବ, ଆଉ ମାଗ୍ନିଚ୍ୟୁଡ୍ ହେବନି। ବୁଝିହେଉଛି ତ? ଏଇଟା ଗୋଟେ ପଏଣ୍ଟ ଲେଖିଦିଅ ଛୁଆ, 24 number, vector area of parallelogram is ଖାଲି ଏ କ୍ରସ୍ ବି, ଆଉ ମାଗ୍ନିଚ୍ୟୁଡ୍ ଚିହ୍ନ ଦେବନି, ହେଲା କି? If two adjacent side is a vector and b vector, ଏବଂ ଯଦି ଡାଇଗୋନାଲ ରହିଲା, ଗୋଟେ ଡାଇଗୋନାଲ ଏ ଭେକ୍ଟର, ଗୋଟେ ଏଇଟା ଯେମିତି ଗୋଟେ ଡାଇଗୋନାଲ ଏ ଭେକ୍ଟର, ଗୋଟେ ଡାଇଗୋନାଲ ବି ଭେକ୍ଟର, ତାହେଲେ ଭେକ୍ଟର ଏରିଆ କେତେ ନା ହାଫ୍ ଇଣ୍ଟୁ ଏ କ୍ରସ୍ ବି। ଆଉ ମାଗ୍ନିଚ୍ୟୁଡ୍ ଚିହ୍ନ ଦେବନି, ଆଉ ସ୍କୋୟାର ୟୁନିଟ୍ ବି ଲେଖିବନି। ଖାଲି ଭେକ୍ଟର ଏରିଆ ମାନେ ତାର I cap, J cap, K cap ଷ୍ଟାଇଲରେ ସେ ରହିବ। ତାମାନେ ଏ କ୍ରସ୍ ବିଟା ଯାହା, ସେଇଟା ହେଉଛି ଆନ୍ସର। ଏଇସବୁ କଥା ଗୁଡ଼ାକ ପ୍ରାକ୍ଟିସ୍ କରିଦେବ ଭଲକି। ଆଉ କିଏ ଲେଖିପାରିବା? ଆଉ ଆହୁରି ତିନିଟା ଚାରିଟା ହେଇଥିଲା। ଗୋଟେ କ୍ଲାସ୍ରେ ପଢ଼ଉଥିଲି, 28ଟା ଫର୍ମୁଲା ହେଲା, ଏଠି 24ଟା ହେଲା। ଆହୁରି ତିନି ଚାରିଟା କିଏ ରହିଲା ଯିଏକି ଦରକାର ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଲେଖା ହେଇଛି, ହେଲା କି? ଆହୁରି ଫର୍ମୁଲା ଗୁଡ଼ା ତିନି ଚାରିଟା ଆହୁରି ଅଛି, ଯେଉଁଟା ମନେ ମାନେ ପକେଇ ପାରୁନି, କିନ୍ତୁ ଅଛି। ଆଉ ଗୋଟେ ଜାଗାରେ ପଢ଼ଉଥିଲି ଗଲା କ୍ଲାସ୍ଟା, ତାଙ୍କର 28ଟା ହେଇଥିଲା। ଥାଉ, ଏତିକି ଫର୍ମୁଲା ହେଲେ ହେଇଯିବ, ଯେକୌଣସି ଅଙ୍କ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇ ହେଉଛି କଥା। ତେଣୁ ଫର୍ମୁଲା ଗୁଡ଼ା ଘୋଷିଦେବ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସରସାଇଜ୍ କରିବା। ତ ଆଜି ଆମେ ଏତିକି ଥାଉ, ବାଏ ବାଏ।